ପ୍ରେମକୁ ମିଳିଲାନି ସ୍ବୀକୃତି, ବାଛି ନେଲେ ଆତ୍ମହତ୍ୟାର ବାଟ। ଗୋଟିଏ ଗଛରେ ରସି ଲଗାଇ ଝୁଲି ପଡ଼ିଲେ ଉଭୟ ପ୍ରେମୀ ଯୁଗଳ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଦୁଆଡ଼ିଆ ଗ୍ରାମରେ। ସୂଚନା ମୁତାବକ, ଦୁଆଡ଼ିଆ ଗ୍ରାମର ପାଣ୍ଡବ ଦାସଙ୍କର ଝିଅ ବେବିନା ଦାସ ଏବଂ ସେହି ଗ୍ରାମର ନନ୍ଦକିଶୋର ପଲାଇଙ୍କର ପୁଅ ତୁଷାର ପଲାଇଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ମାତ୍ର ଝିଅର ବୟସ ଅଧିକ ଯୋଗୁଁ ଉଭୟ ପରିବାର ଏହାକୁ ସ୍ବୀକୃତି ଦେଇନଥିଲେ। ଏପରିକି ଅନ୍ୟ ସ୍ଥାନରେ ବେବିନାଙ୍କର ବାହାଘର କରିବା ପାଇଁ ବର ଦେଖା ସାରିବା ସହିତ ବୁଧବାର ନିର୍ବନ୍ଧ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଘଟଣା ସମ୍ପର୍କରେ ଉଭୟ ପ୍ରେମୀ ଯୁଗଳ ଜାଣିବା ପରେ ମଙ୍ଗଳବାର ଦିନ ଘରୁ ଫେରାର ହୋଇଯାଇଥିଲେ। ଉଭୟ ପରିବାର ଖୋଜାଖୋଜି କରୁଥିବା ବେଳେ ସନ୍ଧ୍ୟାରେ ଗ୍ରାମ ପାଖ ଏକ ଜଙ୍ଗଲିଆ ସ୍ଥାନରେ ଥିବା ଏକ ଡିମ୍ବିରି ଗଛରେ ଉଭୟଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ କୁଜଙ୍ଗ ଥାନାକୁ ଖବର ଦିଆଯାଇଥିଲା। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଂରକ୍ଷିତ ରଖିବା ସହିତ ଘଟଣାର ଅନୁସନ୍ଧାନ ଚଳାଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।